ବିଷୟରେ କିଛି ଜାଣିନଥିଲି। ଏଠି ଆସିକି ଫିଲ୍ମ ଦେଖିବା ସାଙ୍ଗରେ ଇତିହାସ ବିଷୟରେ କେତେ ସାରା ଜିନିଷ ଜାଣିପାରିଲି।
କରି ଥିଲା ବହୁତ ଜିନିଷରେ ମୋର ଦେହର ଲୋମ ବି ଟାଙ୍କୁରି ଯାଉଥିଲା।
ମ୍ୟାମ୍, ଏଇଠି ଦେଖିକି କହିବେ। ମ୍ୟାମ୍, ଏଇଠି ଦେଖିକି କହିବେ।
କିପରି ଭାବରେ କଳା ପାହାଡ଼ ମଧ୍ୟ ସେଥିରେ ନିଜର ପରାକ୍ରମକୁ ହାରି ଯାଇଛନ୍ତି ଜଗନ୍ନାଥଙ୍କ ବ୍ରହ୍ମ ସାମ୍ନାରେ।
କ୍ୟାମେରା ଦେଖିକି।
ତେଣୁ ତାଙ୍କ ବ୍ରହ୍ମ ସତ୍ୟ।
କିନ୍ତୁ ତାକୁ ଗୋଟେ ବଡ଼ ସ୍କ୍ରିନ୍ରେ ଦେଖିବାଟା ଆମ ଜଗନ୍ନାଥଙ୍କୁ, ସେଟା ହେଉଛି ଟ୍ରିଟ୍ ଟୁ ଆୱାର ଆଇଜ୍। ବହୁତ ସୁନ୍ଦର ହେଇଛି।
ଫିଲ୍ମ ଦେଖିଲା?
ମୁଁ ଯେତେ ଭାବିଥିଲି ତାଠୁ ବହୁତ ବଢ଼ିଆ ଲାଗିଲା। ମୁଁ ଏତେ ସବୁ ଜିନିଷ କେବେ ବି ଇତିହାସ ବିଷୟରେ କିଛି ଜାଣିନଥିଲି। ଏଠି ଆସିକି ଫିଲ୍ମ ଦେଖିବା ସାଙ୍ଗରେ ଇତିହାସ ବିଷୟରେ କେତେ ସାରା ଜିନିଷ ଜାଣିପାରିଲି।
ମ୍ୟାଡ଼ାମ୍, ଆଜି ପୁଅ ଏତେ ସବୁ ଆଜ୍ଞା, ପୁଅ ଏତେ ସବୁ ଜିନିଷ
ଜୟ ଜଗନ୍ନାଥ।
ଆମ ଅତୀତରେ ଜଗନ୍ନାଥଙ୍କ ବିଷୟରେ ଏତେ ସବୁ ଜିନିଷ ଥିଲା, ଆମକୁ କିଛି ବି ଜ୍ଞାନ ନଥିଲା।
କ୍ୟାମେରା ଦେଖି।
ଏ ଫିଲ୍ମ ଦେଖିବା ପରେ ବହୁତ ଜିନିଷ ଜାଣିଲୁ ଆଉ ଶିଖିଲୁ ଆଉ ବହୁତ ମାନେ ଲୋମ ଇଏ କରି ଦୃଶ୍ୟ ଥିଲା।
ମ୍ୟାମ୍, ଏଇଠି ଦେଖିକି କହିବେ।
ବହୁତ ଜିନିଷରେ ମୋର ଦେହର ଲୋମ ବି ଟାଙ୍କୁରି ଯାଉଥିଲା।
ମ୍ୟାମ୍, ଏଇଠି ଦେଖିକି କହିବେ।
ଆଉ ଏତି ସମସ୍ତଙ୍କୁ ଜଗନ୍ନାଥ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।
ଏକ ଯୋଉ ବ୍ରହ୍ମ ଏକ ବୋଲିକି କହିଛନ୍ତି ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଜୀବନ ମଣିଷ ଜୀବନ ସହିତ ଯେଉଁ ଆଟାଚ୍ ହେଇକି ରହିଛି, ଆମର ମାନବୀୟ ଲୀଳା ସମ୍ପୂର୍ଣ୍ଣ ଭାବରେ ଏଥିରେ ମାନେ ଦେଖେଇଛନ୍ତି। ତେଣୁ ଆମ ମନୁଷ୍ୟ ମଧ୍ୟ ଏହିପରି ଭାବରେ ନିଜକୁ ଗଢ଼ି ତୋଳିବା ଦରକାର ଏବଂ ଏଥିରୁ ସବୁ କିଛି ଲେସନ୍ ଆମେ ପାଇପାରୁଛୁ। ଯାହା ଆମେ ଇତିହାସରେ ପଢ଼ିଥିଲୁ, ଆଜି ତାହା ଦେଖିଲୁ କିପରି ଭାବରେ କଳା ପାହାଡ଼ ମଧ୍ୟ ସେଥିରେ ନିଜର ପରାକ୍ରମକୁ ହାରି ଯାଇଛନ୍ତି ଜଗନ୍ନାଥଙ୍କ ବ୍ରହ୍ମ ସାମ୍ନାରେ।
କ୍ୟାମେରା ଦେଖିକି।
ତେଣୁ ତାଙ୍କ ବ୍ରହ୍ମ ସତ୍ୟ ଆଉ ତେଣୁ ଏଇ ଯେଉଁ ମଣିଷ ଜୀବନ, ତାହାକୁ ନେଇକି ଆମର ଚଳଣି ରହିଛି। ଆମର ଜଗନ୍ନାଥଙ୍କର ଯେଉଁ ଓଡ଼ିଶାର ପରିଚୟ, ଜଗନ୍ନାଥଙ୍କର ପରିଚୟ ଏଇ ମୁଭି ମାଧ୍ୟମରେ ସାରା ବିଶ୍ୱକୁ ଏ ମେସେଜଟା ଯାଇଛି। ଆହୁରି ବହୁତ ଭଲ ହେଇଛି। ଆହୁରି ଭଲ ଭଲ ଏଇଭଳିଆ ମୁଭି ଆମେ ଆଶା କରିବା, ଜଗନ୍ନାଥଙ୍କ ଉପରେ ଆଶା କରିବା। ଧନ୍ୟବାଦ।
ଏପଟେ ଏପଟେ ଲେଫ୍ଟ।
ଆଉ କ'ଣ କହିବେ, ମୁଭି ଦେଖି କେମିତି ଲାଗିଲା?
ଆମେ ତ କେବଳ ଶ୍ରୀ ଜଗନ୍ନାଥ ସିରିଏଲ ଦେଖୁଥିଲୁ।
ଆଉ ଅନେକ ଭକ୍ତଙ୍କର ଚରିତ୍ର ମହାପ୍ରଭୁ ଜଗନ୍ନାଥ ଜଗନ୍ନାଥଙ୍କ ଚରିତ୍ରକୁ ଆଣନ୍ତି।
ଆଉ କିଛି ଦିନ ବର୍ଷ ପରେ ଆସିଥିଲା ଶ୍ରୀ ଜଗନ୍ନାଥ। କିନ୍ତୁ ଏମିତି ନବକଳେବର କାହିଁକି ହେଇଥିଲା, ଆମେ ତ ଜାଣିଥିଲୁ, କିନ୍ତୁ ଏବେକାର ଯେଉଁ ଷ୍ଟୁଡେଣ୍ଟ ଅଛନ୍ତି, ଛୋଟ ଛୋଟ ଛୁଆମାନେ ଅଛନ୍ତି, ସେମାନେ ହୁଏତ ଜାଣିପାରିନଥିବେ। କିନ୍ତୁ ତାକୁ ଗୋଟେ ବଡ଼ ସ୍କ୍ରିନ୍ରେ ଦେଖିବାଟା ଆମ ଜଗନ୍ନାଥଙ୍କୁ, ସେଟା ହେଉଛି ଟ୍ରିଟ୍ ଟୁ ଆୱାର ଆଇଜ୍। ବହୁତ ସୁନ୍ଦର ହେଇଛି। ଆମେ ମଧ୍ୟ ଜାଣିବୁ ଯେ କଳା ପାହାଡ଼ କିଏ, ସେ କାହିଁକି ଆସିଥିଲେ, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ଆଉ ଜଗନ୍ନାଥଙ୍କର କେବେ ହେଇଥିଲା ପ୍ରଥମ ନବକଳେବର। ତାକୁ ଆମେ ଇତିହାସ ପଢ଼ି ପଢ଼ିକି ମନେ ରଖିପାରୁଛୁ, କିନ୍ତୁ ଆଜିର ଡେଟ୍ଟା ମନେ ରହିବ।
ସେପଟେ ସୁନାବେଶ ଚାଲିଛି, ଏପଟେ ପ୍ରଭୁଙ୍କ ନବକଳେବର, ଏ ଦିବ୍ୟ ସୌଭାଗ୍ୟ।
Thank you for choosing PVR INOX for your big screen experience. Kindly follow the exit routes shown here in case of an emergency. Do not panic. Our staff will assist you to the nearest exit.
Hindi movie ଦେଖିବାକୁ ପସନ୍ଦ କରୁ, ଓଡ଼ିଆ ମୁଭି ଦେଖିବାକୁ ପସନ୍ଦ କରୁନା, ଏଇଟା ଆଉ କେହି କହିବେନି। ଜୟ ଜଗନ୍ନାଥ।